Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ଆଜିର ଭିଡ଼ିଓରେ ମୁଖ୍ୟତଃ ଆମେ ଆଲୋଚନା କରିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଯେଉଁ ରହିଛି ଷଷ୍ଠ ଶ୍ରେଣୀ ଏବଂ ନବମ ଶ୍ରେଣୀମାନଙ୍କ ପାଇଁ। ତ ୟାର ସିଲାବସ୍ ରହିଛି କିଭଳି, କେତେ ମାର୍କର ପରୀକ୍ଷା ହେବ, ଆଉ କେଉଁଠୁ ପାଇବେ କ୍ଲାସ୍ ଗୁଡ଼ିକ ଏବଂ କେଉଁ ଭଳି ନିଜକୁ ପ୍ରିପେୟାର କରିବେ ଏଇ ଏକ୍ଜାମ୍ ପାଇଁ, ଯାହାଫଳରେ ଆପଣ ହେଇପାରିବେ ସକ୍ସେସ୍। ତ ଏଇ ବିଷୟ ଗୁଡ଼ିକୁ ନେଇ ଆଜିର ଆମର କ୍ଲାସ୍ଟି। ତ ମନରେ ଯାହା ଷଷ୍ଠ ଶ୍ରେଣୀ ଏବଂ ନବମ ଶ୍ରେଣୀ ପିଲାମାନଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି ପଠାଣି ସାମନ୍ତ ଗଣିତ ମେଧାବୃତ୍ତିକୁ ନେଇକି, ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଏଇ ଭିଡ଼ିଓରେ ପାଇଯିବେ। ଯଦି କିଛି ପ୍ରଶ୍ନ ରହିଗଲା ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାର ଆନ୍ସର୍ ମୁଁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିନ୍ତ ନେଇ ଆସିବି। ତ ଦେଖନ୍ତୁ, ସିଲାବସ୍ କ'ଣ ରହିବ ଆଉ କେତେ ମାର୍କ ପରୀକ୍ଷା ହେବ, କେଉଁଠୁ ପାଇବେ କ୍ଲାସ୍ ଗୁଡ଼ିକ। ପ୍ରଥମତଃ ସିଲାବସ୍ କ'ଣ ରହିବ? ସିଲାବସ୍ ପ୍ରଥମ ଫେଜ୍ ରହୁଛି ଦୁଇଟିରେ ରହୁଛି ତୁମର ପଠାଣି ସାମନ୍ତ ଦୁଇଟି ଫେଜ୍। ଫାର୍ଷ୍ଟ ଫେଜ୍ ହେଉଛି ଷଷ୍ଠ ଶ୍ରେଣୀ ସିକ୍ସଥ ପାଇଁ, ସେକେଣ୍ଡ ଫେଜ୍ ରହୁଛି ନାଇନ୍ଥ ପାଇଁ। ତ ନବମ ଶ୍ରେଣୀ ଯେଉଁଟା ଦେବେ ସେଟା ହେଉଛି ଷ୍ଟେଜ୍ 2 ଏବଂ ଷଷ୍ଠ ଶ୍ରେଣୀ ଯେଉଁଟା ଦେଉଛନ୍ତି ପରୀକ୍ଷା ସିଏ ହେଲା ଷ୍ଟେଜ୍ 1। ତ ପ୍ରତ୍ୟେକ କ୍ଷେତ୍ରରେ ସିଲାବସ୍ ଆମେ ଯଦି ଦେଖିବା ତ କେଉଁ ଭଳି ରହିବ ସିଲାବସ୍? ଆମେ ବିଚାର କରିବା ଷଷ୍ଠ ସିକ୍ସଥ ପାଇଁ। ସିକ୍ସଥର ସିଲାବସ୍ ରହିବ ଅର୍ଥାତ୍ ଷ୍ଟେଜ୍ 1 ପଞ୍ଚମ, ଷଷ୍ଠ ଏବଂ ସପ୍ତମ, ଏଇ ତିନୋଟି ଶ୍ରେଣୀର ଗଣିତ ସିଲାବସ୍ ରହିବ। ଅର୍ଥାତ୍ ମେଜରିଟି ରହିବ ଷଷ୍ଠ ଆଉ ପଞ୍ଚମରୁ। କିଛି ସବଜେକ୍ଟ ସମ୍ପୂର୍ଣ୍ଣ ରୂପେ ନହେଲେ ବି ନାହିଁ, କିଛି ସବଜେକ୍ଟ ରହିବ କେଉଁଠାରୁ? ସପ୍ତମ ଶ୍ରେଣୀର। ଠିକ୍ ଅଛି। ତ ଏଇଥିରେ ରହିବ କେବଳ ଗଣିତର କୋଶ୍ଚିନ୍। ସିଲାବସ୍ ଗୁଡ଼ିକ ଜାଣିପାରିଲେ, ପଞ୍ଚମ ଶ୍ରେଣୀର ଗଣିତ, ଷଷ୍ଠ ଶ୍ରେଣୀର ଗଣିତ ଏବଂ ସପ୍ତମ ଶ୍ରେଣୀର ଗଣିତ ମିକ୍ସ ରହିବ। ତ ଟିକେ ତୁମକୁ ଲାଗିବ କି ମେଜରିଟି ପାଟର୍ନ ସବୁ ସପ୍ତମ ଶ୍ରେଣୀ ଆଧାରରେ ଅଛି। ସେଭଳି ନାଇନ୍ଥର ଯେଉଁ ସେକ୍ସନ୍ ରହିଲା ଷ୍ଟେଜ୍ 2, ସେଥିରେ ରହିବ ଏଇଟ୍ଥ, ନାଇନ୍ଥ ଏବଂ ଟେନ୍ଥର ସିଲାବସ୍ ଆଧାରିତ ପ୍ରଶ୍ନ। ଅର୍ଥାତ୍ ତୁମର ମେଜରିଟି ପ୍ରଶ୍ନ ରହିବ ଏଇଟ୍ ନାଇନ୍ଥରୁ ଏବଂ ପ୍ରଶ୍ନର ସ୍ତର ରହିବ ଟେନ୍ଥ ଲେବୁଲ୍ ଟାଇପ୍ର ଏବଂ ଟେନ୍ଥରୁ ମଧ୍ୟ କିଛି ଚାପ୍ଟର ରହିଛି ଏଥିରେ। ଯେଉଁଭଳି ଯଦି ଆମେ ଦେଖିବା ସିଲାବସ୍କୁ, ଏଥିରେ ଦଶମ ଶ୍ରେଣୀର ବୃତ୍ତ ଚାପ୍ଟର, ସାଦୃଶ୍ୟର ମଧ୍ୟ କିଛି ଚାପ୍ଟର ରହିବ, ଚତୁର୍ଭୁଜ ରିଲେଟେଡ୍ କିଛି ରହିବ। ତ ମେଜରିଟି ବୃତ୍ତ କଥା ଧରିଲେ ଦଶମ ଶ୍ରେଣୀର ବୃତ୍ତ ସମ୍ପୂର୍ଣ୍ଣ ରୂପେ ରହିଛି ଏଇଥିରେ। ତ ବହୁତ ଜିନିଷ ବୃତ୍ତର ଏଥିରେ ଆମକୁ ଦେଖିବାକୁ ପଡ଼ିବ। ତା ସହିତ ପରୀକ୍ଷା ହେବ କେତେ ମାର୍କର? ଏକ୍ଜାମ୍ ହେଉଛି ତୁମର 60ଟି କୋଶ୍ଚିନ୍। 60ଟି କୋଶ୍ଚିନ୍ ରହିବ କେତେ? 150 ମାର୍କ ବିଶିଷ୍ଟ। ତାହେଲେ ପ୍ରତ୍ୟେକ ପ୍ରଶ୍ନ କେତେ ପଡ଼ିଲା? ଟୁ ହାଫ୍। କେତେ ରହିବ? 2.5। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟାୟନ ରହିବ କେତେ? 2.5। ଅର୍ଥାତ୍ ପ୍ରତ୍ୟେକ ପ୍ରଶ୍ନରେ 2.5 ମାର୍କ ରହିବ। ଏଇଭଳି ତୁମର ରହିଲା 60ଟି ପ୍ରଶ୍ନ। ଉଭୟ ଷଷ୍ଠ ଏବଂ ନବମ ଉଭୟ ପାଇଁ ଇଏ ହେଉଛି ଏକ୍ଜାମର ପାଟର୍ନ ରହିବ 60ଟି ପ୍ରଶ୍ନ, ତ ପ୍ରତ୍ୟେକ 2.5 ମାର୍କ। ଏଇଭଳି ତୁମକୁ ସମୟ କେତେ ମିଳିବ? 3 ଘଣ୍ଟା। 3 ଘଣ୍ଟା ସମୟ ମିଳିବ 60ଟି ପ୍ରଶ୍ନ କରିବା ପାଇଁ। ଅର୍ଥାତ୍ ତୁମକୁ 3 ଘଣ୍ଟା କହିଲେ ପ୍ରତ୍ୟେକ ପ୍ରଶ୍ନକୁ ପଡ଼ିଲା କେତେ? ପ୍ରତି ଘଣ୍ଟାରେ ତୁମର ରହିବ 12ଟି, ସରି, 20ଟି ପ୍ରଶ୍ନ। ତୁମେ ପ୍ରତି ଘଣ୍ଟାରେ କଭର କରିବ 20ଟି ପ୍ରଶ୍ନ। 60 ମିନିଟରେ 20ଟି ହେଲେ ପ୍ରତି ପ୍ରଶ୍ନ ପାଇଁ ରହିଲା 3 ମିନିଟ୍। ଯେତେବେଳେ ତୁମର ସମସ୍ତ କୋଶ୍ଚିନ୍ ରହୁଛି MCQ, ସେଇ ସମୟରେ ପ୍ରତ୍ୟେକ ପ୍ରଶ୍ନ ପାଇଁ 3 ମିନିଟ୍। ତ ସେଇଥିରୁ ଚିନ୍ତା କରିବା ଦରକାର କୋଶ୍ଚିନ୍ର ସ୍ତର କେଉଁ ଭଳି ରହିବ। କୋଶ୍ଚିନ୍ଟି ତୁମକୁ ଲଙ୍ଗ କୋଶ୍ଚିନ୍ ଭଳି ଦେଖାଯିବ, ମାତ୍ର ତୁମକୁ ଲଙ୍ଗ କୋଶ୍ଚିନ୍ କରିବାର ନାହିଁ, କେବଳ ତାର ଉତ୍ତର ଚାରୋଟି ଅପସନ୍ରୁ ବାଛିବାର ଅଛି।
ଠିକ୍ ଅଛି, ଚାରୋଟି ପ୍ରଶ୍ନରୁ କୋଶ୍ଚିନ୍ ଦେଲା ଏ, ବି, ସି, ଡି, ଏଇଭଳି ଚାରୋଟି ଅପସନ୍ ଥିବ। କୋଶ୍ଚିନ୍ ଏଠାରେ ଅଛି, କୋଶ୍ଚିନ୍ ଭିତରୁ ତୁମକୁ ଗୋଟିଏ ଅପସନ୍ ବାଛିବାକୁ ପଡ଼ିବ। ଅର୍ଥାତ୍ ତୁମେ ଯେମିତି ବ୍ଲୁ ଆଣ୍ଡ ବ୍ଲାକ୍ ପେନ୍ରେ ତାକୁ ଗୋଲ ବୁଲାଉଥିଲ, ରାଉଣ୍ଡ କରୁଥିଲ, ସେଇଭଳି କରିବ। ତେଣୁ କୋଶ୍ଚିନ୍ ଏଠି ଥିବ ତୁମକୁ ଯାହା କୋଶ୍ଚିନ୍ଟେ ତୁମକୁ ଦେଖାଯିବ ଏଠି କେଉଁ ଭଳି ଲଙ୍ଗ କୋଶ୍ଚିନ୍ ଭଳି, କିନ୍ତୁ ତାର ଆନ୍ସର ଥିବ ଚାରୋଟି ଅପସନ୍ରେ। ତ ଲଙ୍ଗ କୋଶ୍ଚିନ୍ ଭଳି ଦେଖାଯାଉଥିବା କୋଶ୍ଚିନ୍ ଏବଂ ଲଙ୍ଗ କୋଶ୍ଚିନ୍ ଭଳି ତାକୁ ସମାଧାନ କରିବାକୁ ପଡ଼ିପାରେ। ତାର ମାର୍କ ହେଉଛି ସେଥିପାଇଁ ରହୁଛି 2.5 ଆଉ 3 ମିନିଟ୍, 3 ମିନିଟ୍ ରହୁଛି ପ୍ରତ୍ୟେକ ପ୍ରଶ୍ନ ପାଇଁ ସମୟ। ତୁମେ ଯଦି ଭାଗ କରିବ 60ଟି ପ୍ରଶ୍ନକୁ 3 ଘଣ୍ଟା ଭିତରେ, ତ 3 ମିନିଟ୍ କରିବାକୁ ଗଲେ କୋଶ୍ଚିନ୍ର ଲେବୁଲ୍ ସେଇଭଳି ରହିବ। ମାତ୍ର ତୁମେ ଯଦି ଲଙ୍ଗ କୋଶ୍ଚିନ୍ ଆକାରରେ କଷିବ, ତୁମକୁ କ'ଣ ହେବ? ସମସ୍ତ କୋଶ୍ଚିନ୍ କଷିବାରେ ବହୁତ ସମୟ ପଳେଇଯିବ। ତେଣୁ ଯେଉଁମାନେ ବି ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ସିଲେକ୍ସନ୍ ହୁଅନ୍ତି, କେଉଁମାନେ? ଯେଉଁମାନେ ମ୍ୟାଥରେ ଭଲ କରୁଥାନ୍ତି, ଅର୍ଥାତ୍ ସେମାନଙ୍କୁ ଫଣ୍ଡାମେଣ୍ଟାଲ କ୍ଲିଅର ଥାଏ, ସେମାନଙ୍କୁ ବହୁତ କିଛି ମ୍ୟାଥ୍ ବିଷୟରେ ଜଣା ଥାଏ, ତ ସେମାନେ ଲଙ୍ଗ କୋଶ୍ଚିନ୍ କରିପାରିବେ ନିଶ୍ଚିନ୍ତ ସମାଧାନ, ମାତ୍ର ସେମାନଙ୍କୁ ସମୟ ଲାଗେ। ତ ଏଇ ପଠାଣି ସାମନ୍ତ ମେଧାବୃତ୍ତିର ଲକ୍ଷ୍ୟ ହେଲା କ'ଣ? ସେମାନେ କମ୍ ସମୟ ଭିତରେ ସେ କୋଶ୍ଚିନ୍ ଗୁଡ଼ିକର ଆନ୍ସର କରିବେ। ତ ତୁମମାନଙ୍କ ଭିତରେ ସମସ୍ତଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ସେଥିପାଇଁ ତୁମେ ସିଲେକ୍ଟ ହେଲ ପଠାଣି ସାମନ୍ତ ମେଧାବୃତ୍ତି ଦେବା ପାଇଁ। ତ ଯଦି ସିଲେକ୍ଟ ହେଇଛ, ତୁମେ କ'ଣ ଲଙ୍ଗ କୋଶ୍ଚିନ୍ ଆକାରରେ ଏଇ 3 ମିନିଟ୍ ସମୟ ନଷ୍ଟ କରିକି, 3 ମିନିଟ୍ରେ ତ ହେବନି, ତୁମେ ଆନ୍ସର ସବୁ କରିପାରିବ, ମାତ୍ର ତୁମକୁ ସମୟର ଅଭାବ ରହିବ ଦେଖିବ ପରୀକ୍ଷାରେ। ଇଏ ହେବ ପ୍ରକୃତ କାରଣ ହେଉଛି ପଠାଣି ସାମନ୍ତରେ ଫେଲୁଅର ହେବାର। ତ ସକ୍ସେସ୍ କେଉଁ ଭଳି ହେବୁ? ତ ସକ୍ସେସ୍ ହେବାର ତରିକା କ'ଣ? ଯଦି ତୁମେ ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର ସର୍ଟକଟ୍ରେ କରିପାରିବ, ଅର୍ଥାତ୍ 3 ମିନିଟ୍ ସମୟ ଦେଇଛି, ତୁମେ 3 ମିନିଟ୍ରୁ କମ୍ ସମୟ ଭିତରେ ଯଦି ସମାଧାନ କରିପାରୁଛ, ତାହେଲେ ତୁମେ ସକ୍ସେସ୍ ହେଇପାରିବ। କୌଣସି କୋଶ୍ଚିନ୍ ବି 5 ମିନିଟ୍ 7 ମିନିଟ୍ ଲାଗିପାରେ, କୌଣସି ମିନିଟ୍ 1-2 ମିନିଟ୍ରେ ସରିପାରେ। ତ ତାହେଲେ ଆମେ କେଉଁଠୁ ପାଇବୁ ପ୍ରିପାରେସନ୍ ହେବାର ମାଧ୍ୟମ? ତ କେଉଁଠୁ ପ୍ରିପାରେସନ୍ ହେଲେ ଆମେ ସର୍ଟକଟ୍ ଟ୍ରିକ୍ ସବୁ ଜାଣିବୁ, ଯାହାଫଳରେ ମ୍ୟାଥ୍ ଗୁଡ଼ିକ ଆମେ ବହୁତ ସହଜରେ କରିପାରିବୁ, ଆମର ଟାଇମ୍ ସେଭ୍ ହେବ, ମୁଖ୍ୟତଃ ଟାଇମ୍ ସେଭ୍ ହେଇପାରିବ ଏବଂ ଆମେ ସକ୍ସେସ୍ ହେଇପାରିବୁ। ଏବଂ 60% ଏବଭ୍ ମାର୍କ, 60% କହିଲେ 90+ ମାର୍କ ଆମେ ଆଚିଭ୍ କରିପାରିବୁ। 90+ ରଖିଲେ ତୁମର ସ୍କଲାରସିପ୍ ପାଇଁ ସିଲେକ୍ସନ୍ ହେବାର ଚାନ୍ସଟା ବହୁତ କିଛି ବଢ଼ିଯାଏ। ଅର୍ଥାତ୍ ତୁମକୁ 45 କୋଶ୍ଚିନ୍, ନେଗେଟିଭ୍ ମାର୍କ ନାହିଁ, 45 କୋଶ୍ଚିନ୍ ଆଟଲିଷ୍ଟ ଠିକ୍ କରିବାକୁ ପଡ଼ିବ। କିନ୍ତୁ ଯଦି ତୁମଠୁ ବି ଭଲ କଲେ ପିଲା, ସେମାନେ ବି ଆହୁରି ଭଲ ରଖିଦେବେ। ଯେହେତୁ ଏଟା ମେରିଟ୍ ଲିଷ୍ଟ ଅନୁସାରେ ବଛାଯାଉଛି, ଯେଉଁମାନେ ଆଗରେ ରହିବେ ସେମାନଙ୍କୁ ସିଲେକ୍ସନ୍ କରିଦିଆଯିବ। ତୁମେ କ'ଣ ଏଇ 45 ମାର୍କରେ 45ଟି ଠିକ୍ କରି ସନ୍ତୁଷ୍ଟ? ଅର୍ଥାତ୍ ତୁମେ 90 ରଖିକି ସନ୍ତୁଷ୍ଟ ହେଇଯିବ କି ନା? କାରଣ ତୁମେ କିଛି ଆଚିଭ୍ କରିବା ଲକ୍ଷ୍ୟରେ ଯାଉଛ। ତ 90+, ଅର୍ଥାତ୍ କେତେବେଳେ ତାଠୁ ବି ଅଧିକା ଆଶା ରଖିବାକୁ ପଡ଼ିବ। ତ ତୁମେମାନେ କେତେ ମାର୍କ ରଖିବାକୁ ଆଶାବାଦୀ ସମସ୍ତେ? ନାଇଁ ସାର୍, ମୋର ଏତିକି ମାର୍କ ରଖିବାର ଟାର୍ଗେଟ୍ ମୁଁ ନେଇକି ପାଠପଢ଼ା ଆରମ୍ଭ କରିବି। ତ ସମସ୍ତେ କମେଣ୍ଟ କରିବା, ଯେଉଁମାନେ ବି ପଠାଣି ସାମନ୍ତ ପାଇଁ ପ୍ରିପାରେସନ୍ କରୁଛେ। ତ ପ୍ରିପାରେସନ୍ କେଉଁଠି ହେବ? ଆମ ଏଇ SR Education YouTube ଚ୍ୟାନେଲରେ ଆମେ ତାର ପ୍ରିପାରେସନ୍ ଆରମ୍ଭ କରିବା, ଯେଉଁଠି ତୁମକୁ ମିଳିବ କ'ଣ? ମ୍ୟାଥର ସମସ୍ତ ସର୍ଟ ଟ୍ରିକ୍, ମ୍ୟାଥ୍ ଟ୍ରିକ୍ସ। ଅର୍ଥାତ୍ ଷଷ୍ଠ ଶ୍ରେଣୀ ଏବଂ ନବମ ଶ୍ରେଣୀ ପିଲାମାନେ କିଭଳି ସେଇ 150ଟି କୋଶ୍ଚିନ୍କୁ କଭର କରିବେ କମ୍ ସମୟ ଭିତରେ, ତାର ସର୍ଟ ଟ୍ରିକ୍ ତୁମକୁ ସମସ୍ତେ ଶିଖଉଥିବେ ଲଙ୍ଗ ଟାଇପ୍ରେ କେମିତି କରୁଛ। କିନ୍ତୁ ଆମ SR ଏଜୁକେସନରେ ଆମେ ଶିଖିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ କେମିତି ସର୍ଟରେ କରିବା। କୌଣସି ଲଙ୍ଗ ସଲ୍ୟୁସନ୍ ମେଥଡ଼ ଆମେ ୟୁଜ୍ କରିବା ନାହିଁ। ବିନା ଲଙ୍ଗ ସିଲେକ୍ସନ୍ ଟାଇପ୍ର କୋଶ୍ଚିନ୍ ଯେମିତି ନ କରି କେମିତି ସର୍ଟରେ ସେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ ଆମେ ସମାଧାନ କରିବା, ଆଉ କେଉଁ ଭଳି ତୁମର ମାଇଣ୍ଡକୁ ପୁରା ତେଜ କରାଯିବ, ଯାହାଫଳରେ ତୁମେ କ'ଣ କରିବ, ମ୍ୟାଥରେ କୋଶ୍ଚିନ୍ ଦେଖିବି ମୁଁ ଆନ୍ସର ବାହାର କରିଦେଇ ପାରୁଥିବି। ଏଇଭଳି ଭାବରେ ପ୍ରିପାରେସନ୍ କରାଯିବ SR ଏଜୁକେସନରେ। ତ ଯେଉଁମାନେ ବି ପ୍ରିପାରେସନ୍ ପଠାଣି ସାମନ୍ତ ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ଆମର ଗୋଟିଏ ଟେଲିଗ୍ରାମ ଗ୍ରୁପ୍ ରହିଛି, ଯାହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି।
ତ ସେଇ ଚ୍ୟାନେଲରେ ଜଏନ୍ କରିଯିବା, ଯେଉଁଠି ଆମେ ପ୍ରିପାରେସନ୍କୁ ଆହୁରି ଜୋରଦାର କରିପାରିବା। ଅର୍ଥାତ୍ ସେଠାରେ ଆମକୁ PDF question task ମିଳିବ, ଆମର ଏକ୍ଜାମ୍ ମଧ୍ୟ ହେବ, ଯାହାଫଳରେ ଆମର ଏକ୍ଜାମ୍ ପ୍ରାକ୍ଟିସ୍ ହେଲେ ଆମେ କ'ଣ ହେବା, ସକ୍ସେସ୍ ହେଇପାରିବା। ତାହା ସହିତ ମିଳିବ କ'ଣ? ତୁମର ଯାହା ବି ଡାଉଟ୍ କୋଶ୍ଚିନ୍ ରହିବ, ସେଠି ତୁମେ ସେୟାର କରିବ, ତାର ସଲ୍ୟୁସନ୍ ତୁମକୁ ଇମିଡ଼ିଏଟ୍ ମିଳିଯିବ, ଉଭୟ ଷଷ୍ଠ ଏବଂ ନବମ ଶ୍ରେଣୀ ପାଇଁ। ତା ସହିତ ତୁମର ରହିବ ବିଭିନ୍ନ ମକ୍ ଟେଷ୍ଟ ଟାଇପ୍ରେ ଆମେ ତାକୁ ପଠାଣି ସାମନ୍ତକୁ କ୍ଲିୟର କରିବା। ତ ତା ପୂର୍ବରୁ କହି ରଖୁଛି, ଆମର 3 ବର୍ଷ SR education YouTube channel ତ ଏବେ ନୂଆ। ତା ପୂର୍ବରୁ ଆମର ଯେଉଁ ପ୍ରିପାରେସନ୍ ଚାଲିଥିଲା କୋଚିଂ, ଅର୍ଥାତ୍ ଥାର୍ଡ଼ ଇୟର୍ କହିଲେ ଚଳେ, 3 ବର୍ଷ ବିଗତ ତିନିଟା ଫେଜ୍ରେ ଆମର ଷଷ୍ଠ ଏବଂ ନବମ ଶ୍ରେଣୀରେ ବହୁତ ପିଲା ମଧ୍ୟ ସକ୍ସେସ୍ ହେଇଛନ୍ତି। ତାର ଉଦାହରଣ ମଧ୍ୟ ମୁଁ ସେୟାର କରିଥିଲି। ପିଲାମାନଙ୍କ ରେଜଲ୍ଟ ତୁମକୁ ୟୁଟ୍ୟୁବରେ ସେୟାର କରିଛି, ଟେଲିଗ୍ରାମରେ ମଧ୍ୟ ପିଲାମାନଙ୍କୁ ସେୟାର କରିଥିଲି। ପିଲାମାନେ ଦେଖିଛନ୍ତି ଆମର ପିଲା କେଉଁଭଳି ସକ୍ସେସ୍ ପାଇଛନ୍ତି। ଆମର SR education ବଡ଼ ଫ୍ୟାମିଲି ନହେଲେ ବି ଯେଉଁ ଛୋଟ ଫ୍ୟାମିଲି ଅଛି, ତା ଭିତରେ ଆମେ ବହୁତ କିଛି ଆଚିଭ୍ କରିସାରିଛେ। ତ ଆମର ନେକ୍ସଟ ଟାର୍ଗେଟ୍ ରହିଛି ଏଇ ପଠାଣି ସାମନ୍ତ ବ୍ୟାଚ୍। ଯେଉଁମାନେ ବି ଆମ ସହିତ ଜଏନ୍ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ, କାହାକୁ କୌଣସି ପଇସା ଦେବାର ଆବଶ୍ୟକତା ନାହିଁ। ଫ୍ରି ଅଫ୍ କଷ୍ଟରେ ଏଜୁକେସନ୍ ପାଇବା ଏବଂ ସକ୍ସେସ୍ ହେଇକି ସେଇ ପ୍ରାଉଡ଼ ଫିଲ୍ କରାଇବା SR ଏଜୁକେସନ୍କୁ, ଆମର ସମସ୍ତଙ୍କର ଲକ୍ଷ୍ୟ ସେଇ ହେଉଛି SR education ପ୍ରତି ଗୁରୁ ଦକ୍ଷିଣା। ତ ଯେଉଁମାନେ ବି ଏଥିରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ SR ଏଜୁକେସନ୍ରୁ ଆମେ ପଠାଣି ସାମନ୍ତ ମେଧାବୃତ୍ତି ପ୍ରିପାରେସନ୍ କରିବୁ। ତ ଅଲ୍ ଓଡ଼ିଶାରେ ବହୁତ ଚ୍ୟାନେଲ୍ ଆଭେଲେବୁଲ୍ ଅଛି, ବହୁତ ଜାଗାରେ ପ୍ରିପାରେସନ୍ କରାଯାଉଛି। ସବୁ ଜାଗାରେ ଦେଖ କେଉଁଠି ତୁମକୁ ନିଆରା ଲାଗୁଛି। ତ ନିଶ୍ଚିନ୍ତ ଆଶା କରୁଛି SR ଏଜୁକେସନରେ ତୁମକୁ ଯେଉଁ ପଠାଣି ସାମନ୍ତର ପ୍ରିପାରେସନ୍ ପାଇଁ କରାଯିବ ପ୍ରସ୍ତୁତି, ସିଏ ତୁମକୁ ବହୁତ ନିଆରା ଲାଗିବ ଅନ୍ୟ ଚ୍ୟାନେଲ୍ ଅପେକ୍ଷା। ତୁମେ ଭାବିବ ଯେ ଏଠାରେ ଆମକୁ କ'ଣ ଏକ୍ସଟ୍ରା ମିଳୁଛି। ଯଦି ନ ମିଳିଲା, ତାହେଲେ ଆମ ସହିତ ରହିବାର ଆବଶ୍ୟକତା ନାହିଁ। ଯଦି ଏକ୍ସଟ୍ରା ମିଳୁଛି, ନିଜେ ରହିବା ଏବଂ ସାଙ୍ଗମାନଙ୍କୁ ଆଣି ଯୋଡ଼ିବା। ଏବଂ ପରିଶେଷରେ ସମସ୍ତେ ଯେତେବେଳେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିରେ ସକ୍ସେସ୍ ଲାଭ କରିବା, ସେତେବେଳେ SR education ତରଫରୁ ତୁମମାନଙ୍କୁ ନେଇ ଚାଲିଥିବା ପ୍ରଚେଷ୍ଟାର ଫଳ ମିଳିଯିବ, ଯାହାଫଳରେ ତୁମର ରେଜଲ୍ଟ ହିଁ ହେଉଛି ଆମର ଦକ୍ଷିଣା, ଅର୍ଥାତ୍ ଗୁରୁ ଦକ୍ଷିଣା। ଯେତେବେଳେ ତୁମେ ରେଜଲ୍ଟ ଭଲ କରିକି ଶୋ କରିପାରିଲ, ତାହା ହେବ ଆମର ଗର୍ବର ମୁହୂର୍ତ୍ତ। ତେଣୁ ଯେଉଁମାନେ ବି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି SR ଏଜୁକେସନରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରିପାରେସନ୍ ପାଇଁ, ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ, ଯାହାର ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ନିଜର ସାଙ୍ଗମାନେ, ଯେଉଁମାନେ ସାଙ୍ଗସାଥିମାନେ ଅଛନ୍ତି ବି ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ସିକ୍ସଥ ଏବଂ ନାଇନ୍ଥ, ସେମାନଙ୍କୁ ମଧ୍ୟ ଏଥିରେ ଯୋଡ଼ି ପାରିବା। ଠିକ୍ ଅଛି, ଧନ୍ୟବାଦ। ଜୟ ଶ୍ରୀରାମ।